ପୁଣି ଫେରିବ ନବୀନ ଯୁଗ, ହଟିବେ ମୋହନ ସରକାର, ନବୀନ ଫେରିବେ ଶାସନ ଗାଦିକୁ। ଜାଣନ୍ତୁ କଣ ଲେଖା ଅଛି ମାଳିକାରେ। ପୁଣି ଫେରିବ ନବୀନ ଶାସନ, ଫେରିବ ନବୀନ ଯୁଗ, ହଟିବେ ମୋହନ ମାଝୀ, ପୁଣି ନବୀନ ହେବେ ମୁଖ୍ୟମନ୍ତ୍ରୀ। ଦର୍ଶକ ବନ୍ଧୁ, ଏନେଇ କଣ ଲେଖା ଅଛି ମାଳିକାରେ, କେବେ ଘଟିବ ଏମିତି, ଆସନ୍ତୁ ଜାଣିବା। ନବୀନଙ୍କୁ ନେଇ ମାଳିକାରେ କିଛି ଭବିଷ୍ୟବାଣୀ ହୋଇଥିବା ସୋସିଆଲ ମିଡିଆରୁ ଶୁଣିବାକୁ ମିଳେ। ଲୋକେ ବି ଜାଣିବାକୁ ଚାହାନ୍ତି ନବୀନଙ୍କୁ ନେଇ ମାଳିକାରେ କଣ ହୋଇଛି ଲେଖା। ହେଲେ ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ ଆପଣମାନେ ଯେ ନବୀନଙ୍କୁ ନେଇ ମାଳିକାରେ କଣ ହୋଇଛି ଲେଖା। ଆଉ ଏବେ ଚହଳ ପଡ଼ିଲାଣି, ପୁଣି ନବୀନ ଧରିବେ ବିଜେଡି ମଙ୍ଗ, ଲଢ଼ିବେ ନିର୍ବାଚନ। ତେବେ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଥିବା ଲୋକେ ଏହି ଖବର ଶୁଣି ପୁଣି ଖୁସି ହେଲେଣି, କାରଣ ନବୀନ କ୍ଷମତାରେ ଥିବାବେଳେ ଗରିବମାନଙ୍କର ବନ୍ଧୁ ସାଜିଥିଲେ। ତେବେ ମାଳିକାରେ ନବୀନଙ୍କୁ ନେଇ କଣ ହୋଇଛି ଭବିଷ୍ୟବାଣୀ, ତାହା ଜାଣିବାକୁ ଚାହାନ୍ତି ସମସ୍ତେ ଓ କେବେ ନବୀନ ଫେରିବେ, ଶାସନ କରିବେ, ତାହାକୁ ଲୋକେ ଅପେକ୍ଷା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସତ ହେବାକୁ ଯାଉଛି ମାଳିକା। ନବୀନ ଲଢ଼ିବେ ନିର୍ବାଚନ, ନବୀନ ପ୍ରସ୍ତୁତ ହେଲେଣି ମୁଖ୍ୟମନ୍ତ୍ରୀ ହେବାକୁ, ନବୀନ ସଜାଡ଼ିଲେଣି ପଞ୍ଚାୟତ ନିର୍ବାଚନ ପାଇଁ ଦଳ। ତେବେ ଦର୍ଶକ ବନ୍ଧୁ, ମାଳିକା ତାହା କୁହେ ଯାହା ଘଟୁଛି ଓ ଆଗତ ଭବିଷ୍ୟତରେ ଘଟିବାକୁ ଯାଉଛି। ମାଳିକା ବଚନ ସତ ହେଉଛି, ଲୋକେ ଏବେ ବିଶ୍ୱାସ କରିବାକୁ ବାଧ୍ୟ ହେଲେଣି। ଯାହା ଲେଖି ଯାଇଛନ୍ତି ମହାପୁରୁଷ, ତାହା ହିଁ ଘଟି ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ଧରି ଓଡ଼ିଶାକୁ ନବୀନ ପଟ୍ଟନାୟକ ଶାସନ କରି ଆସୁଥିଲେ। ଓଡ଼ିଶା ବିକାଶରେ ନବୀନ ପଟ୍ଟନାୟକ ବିନ୍ଧାଣୀ ସାଜି ଓଡ଼ିଶାର ରୂପରେଖ ବଦଳାଇ ଦେଇଥିଲେ। ତେଣୁ ନବୀନଙ୍କୁ କୋଟି କୋଟି ଓଡ଼ିଶାବାସୀ ଭଲ ପାଆନ୍ତି। 2024ରେ ନବୀନ ପଟ୍ଟନାୟକ ପରାଜୟ ସାମ୍ନା କରିଥିଲେ ବି ଆଜି ବି ସେହି ସମ୍ମାନ, ସେହି ଭଲ ପାଇବା ଲୋକଙ୍କର ନବୀନଙ୍କ ପ୍ରତି ରହିଛି। ତେବେ ନବୀନ ପଟ୍ଟନାୟକ ପୁଣି କେବେ କ୍ଷମତାକୁ ଫେରିବେ, ତାହା ଆଜି ବି ଲୋକେ ଅପେକ୍ଷାରେ ରହିଛନ୍ତି। ତେଣୁ ଓଡ଼ିଶାବାସୀ ଜାଣିବାକୁ ଚାହାନ୍ତି କି ନବୀନ ପୁଣି କେବେ ମୁଖ୍ୟମନ୍ତ୍ରୀ ହେବେ ଓ ଏହାକୁ ନେଇ କଣ ଲେଖା ଅଛି ମାଳିକାରେ। ଦର୍ଶକ ବନ୍ଧୁ, ଯଦିଓ ମାଳିକାରେ ମହାପୁରୁଷ ଅନେକ କିଛି ସଂକେତ ଠାର ଓ ଗାର ମଧ୍ୟରେ ଦେଇଥାନ୍ତି, ତେବେ ମାଳିକାରେ ଲେଖା ଅଛି ଓଡ଼ିଶାର ଶାସନ ଭାର ଜଣେ ଭଲ ମଣିଷଙ୍କ ହାତରେ ରହିବ। ଓଡ଼ିଶାକୁ ଶାସନ କରୁଥିବା ନେତାଙ୍କୁ ଜନତା ଭରସା କରିବେ। ଓଡ଼ିଶାକୁ ସୁନାର ଓଡ଼ିଶା କରିବାରେ ତାଙ୍କର ଅବଦାନ ଥିବ। ଓଡ଼ିଶା ବିକାଶ କ୍ଷେତ୍ରରେ ବହୁ ଆଗକୁ ଯିବ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଥିବାବେଳେ କିଛି ଜଣ କହୁଛନ୍ତି ମହାପୁରୁଷଙ୍କର ଏହି ଠାର ଗାର ମୋହନ ମାଝୀଙ୍କ ପାଇଁ, କାରଣ ମୋହନ ସରକାର ଆସୁ ଆସୁ ଓଡ଼ିଶାର ରୂପରେଖ ବଦଳାଇ ଦେଇଛନ୍ତି। ସେପଟେ କେହି କେହି କହୁଛନ୍ତି ନବୀନ ଜଣେ କେବଳ ଭଲ ନେତା ନୁହନ୍ତି, ଭଲ ମଣିଷ ମଧ୍ୟ। ତେଣୁ ନବୀନ ପୁଣି ଶାସନ ଗାଦିରେ ବସିବେ ଓ ଓଡ଼ିଶାକୁ ଶାସନ କରିବେ। ତେବେ ଆଗକୁ କଣ ହେବ, ତାହା କେବଳ ସମୟ କହିବ। ତେବେ ମାଳିକାରେ ଯଦିଓ ସ୍ପଷ୍ଟ ଭାବରେ କାହାର ନାମ ନାହିଁ, ଠାରଗାରରେ ଦିଆଯାଇଥିବା ସୂଚନାକୁ ନେଇ ଲୋକେ ଅନେକ କଥା ଭାବୁଛନ୍ତି। ହେଲେ କିଛି ଲୋକେ ବିଶ୍ୱାସ କରନ୍ତି ପୁଣି ନବୀନ ଫେରିବେ ଶାସନ ଗାଦିକୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।